ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଯେଉଁ ଚକୋଲେଟ୍ ଟ୍ରେନିଂ ଚାଲିଛି ୱାଚ୍ ସମ୍ପର୍କିତ, ତାର ଟ୍ରେନିଂ କିପରି ନେବେ ତାର ଫୁଲ୍ ଡେମୋ ଆପଣ ଏଇ ଭିଡ଼ିଓରୁ ଜାଣିପାରିବେ। ତେବେ ଚାଲନ୍ତୁ, ଆପଣଙ୍କୁ ଏଥି ନିମନ୍ତେ କହି ରଖେ ଯେ ପୂର୍ବରୁ ଚକୋଲେଟ୍ ଆପ୍ରେ ଆପଣମାନେ ମଧ୍ୟ ଟ୍ରେନିଂ ନେଇଥିବେ। ତ ଯଦି ଆପଣଙ୍କ ମୋବାଇଲରେ ଚକୋଲେଟ୍ ଆପ୍ଟି ଅଛି ତ ଠିକ୍ ଅଛି, ତ ଯଦି ନାହିଁ ତାକୁ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ। ପ୍ଲେ ଷ୍ଟୋରରେ ଆପଣ ଟାଇପ୍ କରିବେ ଚକୋଲେଟ୍, CHALKLIT ଲେଖିକି। ଲେଖି ସାରିଲା ପରେ ସର୍ଚ୍ଚ କଲା ପରେ ଆପଣ ସ୍କ୍ରିନ୍ରୁ ଦେଖିପାରୁଥିବେ ଏଭଳି ଗୋଟେ ଆଇକନ୍ ଆସିବ। ତ ଏଇ ଆଇକନ୍ରେ ଇନଷ୍ଟଲ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଇନଷ୍ଟଲ୍ ବଟନ୍ ଉପରେ କ୍ଲିକ୍ କଲା ପରେ ସେ କିଛି ସମୟ ପରେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଏଠି ଯେଉଁ ରହିଛି ଓପନ୍ ଉପରେ ଆପଣ କ୍ଲିକ୍ କରିବେ। ଏବଂ କହି ରଖେ, ଯଦି ଆପଣଙ୍କ ମୋବାଇଲରେ ଚକୋଲେଟ୍ ଆପ୍ଟି ଅଛି ତ ତାକୁ ଏବେ ଓପନ୍ କଲାବେଳେ ଆପଡ଼େଟ୍ ବୋଲି ଗୋଟେ ଅପସନ୍ ଆସୁଥିବ। ତ ଆପଡ଼େଟ୍ ଉପରେ କ୍ଲିକ୍ କରି ମଧ୍ୟ ଠିକ୍ ସେମ୍ ପ୍ରୋସିଡ଼ିଓରରେ ଆପଣ ତାକୁ ଆପଡ଼େଟ୍ କରିପାରିବେ। ହେଇସାରିଲା ପରେ ଚକୋଲେଟ୍ ଆପ୍ଟି ଆପଣଙ୍କ ମୋବାଇଲରେ ଅଲରେଡ଼ି ଇନଷ୍ଟଲ୍ ହେଇଯିବ। ତାପରେ କିଛି ଜେନେରାଲ୍ କ୍ରାଇଟେରିଆ ଅଛି ଯାହାକି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ଚୁଜ୍ ଲାଙ୍ଗୁଏଜ୍। ତେବେ କହି ରଖେ, ଏ ସମସ୍ତ ଲାଙ୍ଗୁଏଜ୍ ଯେଉଁ ରହିଛି ଇଂଲିଶ, ହିନ୍ଦୀ, ଓଡ଼ିଆ ଏବଂ ଗୁଜୁରାତି, ଇଏ କେବଳ ଆପ୍କୁ ଆକ୍ସେସ୍ କରିବା ପାଇଁ ତାର ଇନଷ୍ଟ୍ରକ୍ସନ୍ ପାଇଁ ଲାଙ୍ଗୁଏଜ୍। ତେଣୁ ଆପଣ ଆପଣଙ୍କ ସୁବିଧା ନିମନ୍ତେ ଯେକୌଣସି ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଆମେ ଏଠାରେ ଇଂଲିଶ ଚୁଜ୍ କରୁଛୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯାହା ବି କିଛି ଆସିବ ସେମିତି କିଛି ବେସିକ୍ ଜିନିଷ ବା କିଛି ଡେଞ୍ଜରସ୍ ଜିନିଷ ନାହିଁ, ତେଣୁ ତା ଉପରେ ଆପଣ କଣ୍ଟିନ୍ୟୁ କରିପାରିବେ। ତ ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଯେଉଁ ମୋବାଇଲ ନମ୍ବରରେ ଆପଣ ଆପ୍ଟି ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ ଏଠାରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲକୁ OTP ଆସିବ। ତ OTP enter କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଭଳି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଶୋ କରିବ। ତାପରେ ଏଠି ତଳେ ଯେଉଁ ନେକ୍ସଟ ବଟନ୍ ଅଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଚକୋଲେଟ୍ର ଫ୍ରଣ୍ଟ ପେଜ୍ ଆପଣଙ୍କୁ ଶୋ କରିବ ଏଠାରେ। ତ ଏଇଠି ଦେଖନ୍ତୁ, ତଳେ ହୋମ୍ ଅଛି, ତାପରେ ଟ୍ରେନିଂ ଅଛି, ଏସବୁ ଜିନିଷ ଅଛି। Click here to enroll for a new training, ଆ ଉପରେ ଆପଣ କ୍ଲିକ୍ କରିପାରିବେ। କିନ୍ତୁ ଦେଖନ୍ତୁ, ତଳେ ଯେଉଁ ରହିଛି ଟ୍ରେନିଂ, ତା ଉପରେ ଆପଣ କ୍ଲିକ୍ କରିବେ। ତ ଟ୍ରେନିଂ ଉପରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ ଟ୍ରେନିଂ ନମ୍ବର 1 ଟୋଟାଲ୍ 12 ଲେଖା ହେଇଛି, ଅର୍ଥାତ୍ ଏବେ 12ଟି ଟ୍ରେନିଂ ପ୍ରୋଗ୍ରାମର ଏନରୋଲମେଣ୍ଟ କାର୍ଯ୍ୟକ୍ରମ ଚାଲୁ ରହିଛି। ଉପରେ ଦେଖନ୍ତୁ ଏନରୋଲ୍, ଅନଗୋଇଂ ଏବଂ କ୍ଲୋଜ୍ ରହିଛି। ଆମେ ଏବେ ଟ୍ରେନିଂ ପାଇଁ ଏନରୋଲ୍ କରିବା, ତେଣୁ ଆପଣ ଏଇ ଏନରୋଲ୍ ଉପରେ କ୍ଲିକ୍ କରିବେ ବା ଅଟୋମେଟିକ୍ ଯଦି ଆସିଯାଇ ତ ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆମର ଯେଉଁ ଟ୍ରେନିଂ ରହିଛି ତାହା ଏବେ ନମ୍ବର 1 ପୋଜିସନରେ ରହିଛି। ପରବର୍ତ୍ତୀ ସମୟରେ ଏହାର ଅର୍ଡ଼ର ଚେଞ୍ଜ ହେଇପାରେ, କିନ୍ତୁ ତାର ଯାହା ରହିଛି ତାର ଟପିକ୍ ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2 ବାଇ ଅସେପା ଆଣ୍ଡ ୟୁନିସେଫ୍। ତ ଏହା ହିଁ ଆପଣଙ୍କ ପାଇଁ ରହିଛି, ଯାହାକି ଏନରୋଲମେଣ୍ଟ ଏଣ୍ଡ ଡେଟ୍ ରହିଛି 7 ନଭେମ୍ବର, ଅର୍ଥାତ୍ ଆଜି 29 ଅକ୍ଟୋବର ଠାରୁ ଆରମ୍ଭ ହୋଇ 7 ନଭେମ୍ବର ପର୍ଯ୍ୟନ୍ତ ଆପଣ ଏଇ ଟ୍ରେନିଂ ପାଇଁ ଏନରୋଲ୍ କରିପାରିବେ। ତ ଏଇ ଏନରୋଲ୍ ଉପରେ ଆପଣ କ୍ଲିକ୍ କରିବେ। ଏନରୋଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆଗରୁ ଯଦି ଯାହା ବି କିଛି ଦେଇଥିଲେ ସେଇ ମୋବାଇଲ ନମ୍ବର, ତ ଆପଣଙ୍କର ସବୁ କିଛି ଜିନିଷ ଏଠି ଫିଲ୍ଅପ୍ ହେଇଥିବ। ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ତଥା ସ୍କୁଲ ନାମ ସମସ୍ତ ଜିନିଷ ଏଠି ଠିକ୍ଠାକ୍ ଥିବ। ତଥାପି ଆଉ ଥରେ ଚେକ୍ କରିନେବେ। ତ ଯଦି ଦେଇନାହାନ୍ତି, ନୂଆ ମୋବାଇଲ ନମ୍ବରରେ ରେଜିଷ୍ଟର କରୁଛନ୍ତି, ତ ଆପଣଙ୍କର ଯାହା ବି କିଛି କ୍ରାଇଟେରିଆ ଦେଇଛି ତାକୁ ଆପଣ ଫିଲ୍ କରିବେ। ତାପରେ ସେ ସମସ୍ତ ଜିନିଷ ଫିଲ୍ କରିସାରିଲା ପରେ ତାପରେ ଦେଖନ୍ତୁ ଏଠି ଡିକ୍ଲାରେସନ୍ ଉପରେ ଟିକ୍ କରିବେ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଆକ୍ସେସ୍ କୋଡ଼୍ ବୋଲି ଗୋଟେ ଆସିବ। ଦେଖନ୍ତୁ, ଏଥର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି ତାର ଆକ୍ସେସ୍ କୋଡ଼୍ ରହିଛି WASH2। ସବୁଗୁଡ଼ିକ କ୍ୟାପିଟାଲରେ ଭରିବେ, WASH, ତାପରେ ହାଇଫେନ୍ ଦେବେନି କି ସ୍ପେସ୍ ଦେବେନି, 2 ଲେଖିବେ। ଲେଖି ସାରିଲା ପରେ ଓକେ ଉପରେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି ଲେଖା ଆସିବ, "Congratulation, you have successfully enrolled for the training. Please check the new training in the ongoing section." ଆପଣ ପୂର୍ବରୁ ଆମେ କହିଥିଲୁ ତିନୋଟି ସେକ୍ସନ୍ ଉପରେ ଅଛି, ଯେମିତି ଏନରୋଲ୍, ଅନଗୋଇଂ ଆଣ୍ଡ କ୍ଲୋଜ୍ଡ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣ ଦେଖିପାରିବେ ଯେ ଟ୍ରେନିଂରେ ଆପଣ ଜଏନ୍ କଲେ, ତ ତାହା ଏବେ ଅନଗୋଇଂ ସେସନ୍ରେ ଆପଣଙ୍କୁ ଶୋ କରୁଥିବ। ଏଠି ତଳେ ଏନରୋଲମେଣ୍ଟ ଉପରେ ଟିକ୍ ଚିହ୍ନ ଆସିଗଲାଣି ଏବଂ ତାପରେ ଟ୍ରେନିଂ। ତ ଟ୍ରେନିଂ ଷ୍ଟାର୍ଟ କରିବା ପାଇଁ ଷ୍ଟାର୍ଟ ବଟନ୍ ଉପରେ ଆପଣ କ୍ଲିକ୍ କରିପାରିବେ। ତ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲେ ଦେଖିବେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିବ, ଯେଠାରେ କି ଲେଖା ହେଇଛି "The training will be start in 10 days." ଅର୍ଥାତ୍ ଯେତେବେଳେ 8 ନଭେମ୍ବର ବେଳକୁ ଟ୍ରେନିଂ ଷ୍ଟାର୍ଟ ହେବ, ତ ଏ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସମସ୍ତ ମଡ୍ୟୁଲ୍ ଗୁଡ଼ିକ ଶୋ କରିବ। କହି ରଖେ ଆପଣଙ୍କୁ।
ଏଠିରେ 8ଟି ମଡ୍ୟୁଲ୍ ମଧ୍ୟ ଅଛି, ଯାହାକୁ କି ଆପଣ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ 8 ନଭେମ୍ବରରୁ 23 ନଭେମ୍ବର ପର୍ଯ୍ୟନ୍ତ ଆପଣ ନିଜସ୍ୱ ଟାଇମ୍ ନେଇ ଏସବୁ ଟ୍ରେନିଂ ମଡ୍ୟୁଲ୍ ଗୁଡ଼ିକୁ କମ୍ପ୍ଲିଟ୍ କରିପାରିବେ ଏବଂ ଟ୍ରେନିଂଟି କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଏଇ କ୍ଲୋଜ୍ ସେକ୍ସନରେ ହିଁ ମିଳିବ। ତ ଟ୍ରେନିଂ ରିଲେଟେଡ଼୍ ଯାହା ବି କିଛି ଆପଡ଼େଟେଡ଼୍ ଇନଫର୍ମେସନ୍ ରହିବ, ଆମେ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଆପଡ଼େଟ୍ କରିବା ପାଇଁ ଚେଷ୍ଟା କରିବୁ, ଆପଡ଼େଟେଡ଼୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ। ତେବେ ଆଶା କରୁଛି ଆପଣ ଡିଟେଲ୍ ଇନଫର୍ମେସନ୍ ପାଇସାରିଥିବେ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ଭିଡ଼ିଓଟି ନିହାତି ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଥାନ୍ତି ତ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ ଆମେ ଯାହା ବି କିଛି ଆପଡ଼େଟ୍ ଅପଲୋଡ଼ କରୁଛୁ ତା'ର ନୋଟିଫିକେସନ୍ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ। ଏବଂ କହି ରଖେ, ଯଦି ଆପଣ ଚକୋଲେଟ୍ ଟ୍ରେନିଂ ବା ଅନ୍ୟ କୌଣସି ଟ୍ରେନିଂ ରିଲେଟେଡ଼୍ କିଛି ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ଆପଣ ଆପଣଙ୍କ ସମସ୍ୟାକୁ ଆମକୁ କମେଣ୍ଟ କରିପାରିବେ ଏବଂ ଆମେ ତା'ର ସଲ୍ୟୁସନ୍ ବାହାର କରିବା ପାଇଁ ନିହାତି ଚେଷ୍ଟା କରିବୁ। ଏବଂ ଯାହା ବି କିଛି ଚାଲିଛି ନିଷ୍ଠା ଟ୍ରେନିଂ, ଯାହାକି 31 ତାରିଖ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ରହିଛି ତାକୁ କମ୍ପ୍ଲିଟ୍ କରିବା ପାଇଁ, ତ ତା'ର ସମସ୍ତ ଭିଡ଼ିଓର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଯଦି ଟ୍ରେନିଂ କମ୍ପ୍ଲିଟ୍ କରିନାହାନ୍ତି ତ ତାକୁ ମଧ୍ୟ ଫଲୋ କରିପାରିବେ ଏବଂ ପରବର୍ତ୍ତୀ ନିଷ୍ଠା ଟ୍ରେନିଂ କ'ଣ ରହିବ ତା'ର ନୋଟିଫିକେସନ୍ ମଧ୍ୟ ଆପଣ ଡାଇରେକ୍ଟ ପାଇପାରିବେ। ତେବେ ଇଏ ଥିଲା ବର୍ତ୍ତମାନ ପାଇଁ ଆପଡ଼େଟେଡ଼ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କ ସହିତ ସେୟାର କଲୁ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।